ରୋଷେଇ ଘରେ ମହଙ୍ଗା ମାଡ଼, 1000 ଟପିଲା ଗ୍ୟାସ୍ ଦର। ହଁ ଆଜ୍ଞା, ସାଧାରଣ ଜନତାଙ୍କ ପାଇଁ ଏକ ବଡ଼ ଚିନ୍ତାର ଖବର। ମଧ୍ୟପ୍ରାଚ୍ୟରେ ଲାଗିଥିବା ଯୁଦ୍ଧର ନିଆଁ ଏବେ ଭାରତୀୟ ରୋଷେଇ ଘରେ ପହଞ୍ଚିଛି। ଗ୍ୟାସ୍ ସିଲିଣ୍ଡର ଦର ଏବେ ଆକାଶ ଛୁଆଁ ହୋଇଥିବା ବେଳେ ଅନେକ ସହରରେ ଗ୍ୟାସ୍ର ଅଭାବ ମଧ୍ୟ ଦେଖାଦେଲାଣି। ମାର୍ଚ୍ଚ 7 ତାରିଖରୁ ନୂଆ ଦର ଲାଗୁ ହେବା ପରେ ଏବେ ସାଧାରଣ ଲୋକଙ୍କ ପକେଟ ଉପରେ ପଡ଼ିଛି ବଡ଼ ପ୍ରଭାବ। କେତେ ବଢ଼ିଲା ଦର? ସରକାରଙ୍କର ତାଜା ନିଷ୍ପତ୍ତି ଅନୁଯାୟୀ 14 କିଲୋଗ୍ରାମ ଘରୋଇ ସିଲିଣ୍ଡର ମୂଲ୍ୟରେ 60 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟରେ ଏକାଥରକେ 144 ଟଙ୍କା ବୃଦ୍ଧି ହୋଇଛି। ଯଦି ଆମେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର କଥା ଦେଖିବା, ତେବେ ସିଲିଣ୍ଡର ଦର 939 ଟଙ୍କାରେ ପହଞ୍ଚିଛି। ଅନ୍ୟପଟରେ ପାଟନା ଭଳି ସହରରେ ଏହି ଦର 1000 ଟଙ୍କା ପାର କରିସାରିଲାଣି। କାହିଁକି ବଢ଼ୁଛି ଦର? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତ ତାର ଆବଶ୍ୟକତାର ପ୍ରାୟ 60% ଗ୍ୟାସ୍ ବିଦେଶରୁ ଆମଦାନୀ କରିଥାଏ। ଇରାନ ଓ ଇସ୍ରାଏଲ ଯୁଦ୍ଧ ଯୋଗୁଁ ସମୁଦ୍ର ପଥରେ ଗ୍ୟାସ୍ ପରିବହନ ବାଧାପ୍ରାପ୍ତ ହୋଇଛି। କତାର ଭଳି ପ୍ରମୁଖ ଦେଶରୁ ଯୋଗାଣ ବନ୍ଦ ହେବା କାରଣରୁ ବଜାରରେ ଏବେ ଗ୍ୟାସର ସଙ୍କଟ ଦେଖାଦେଇଛି। ସ୍ଥିତି ଏମିତି ଯେ ବ୍ଲାକ୍ ମାର୍କେଟରେ ଗୋଟିଏ ସିଲିଣ୍ଡର ପାଇଁ ଲୋକଙ୍କୁ 1200ରୁ 1500 ଟଙ୍କା ପର୍ଯ୍ୟନ୍ତ ଗଣିବାକୁ ପଡ଼ୁଛି। ଗ୍ୟାସ୍ ସପ୍ଲାଏରେ ବିଳମ୍ବ ହେଉଥିବାରୁ ଲୋକେ ଆଡଭାନ୍ସ ବୁକିଂ ପାଇଁ ଲାଇନ୍ ଲଗାଉଛନ୍ତି। ଯଦି ଆପଣଙ୍କର ଗ୍ୟାସ୍ ଶେଷ ହେବାକୁ ଯାଉଛି, ତେବେ ତୁରନ୍ତ ବୁକିଂ କରନ୍ତୁ। ମହଙ୍ଗା ମାଡ଼ର ଏହି ବୋଝ ଆପଣଙ୍କୁ କେମିତି ପ୍ରଭାବିତ କରୁଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦୈନନ୍ଦିନ ବଜାର ଦରର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।